ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କ ସହିତ ଏବେ କିଛି ରୁଟିନ୍ ସେୟାର କରିବିନି, ମୁଁ ମୋ ମ୍ୟାରେଜ୍ ଆଲବମ୍ ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ, ବେଶୀ କଥା ନ ହେଇ ମୋ ମ୍ୟାରେଜ୍ ଆଲବମ୍ ଆପଣଙ୍କ ସହିତ ସେୟାର କରିବି। ଏବେ ସେଇଟା ଏଇଟ୍ର ଆଲବମ୍, ଅଭିଙ୍କ ସାଇଡ଼୍ର ଆଲବମ୍। ଆମ ସାଇଡ଼୍ର ଆଲବମ୍ଟାକୁ ଦୁଷ୍ଟୁ ପୁରା ମାନେ ଏ ସାଇଡ଼୍ରେ ଯେଉଁ ଜଏଣ୍ଟ ହେଇକି ରୁହେ ନା, ସେଇଟାକୁ ସେ ପୁରା କ'ଣ କୁହନ୍ତି, ଅଠା ଲାଗିଥାଏ ନା ପେପର୍, ସବୁ ବାହାର କରିଦେଇଛି। ମାନେ ଅଲଗା ହେଇନି, ବାସ୍ ବାହାର କରିଦେଇଛି। ଛୋଟ ହେଇଥିଲା ତ ବାରମ୍ବାର ଦେଖିବା ପାଇଁ ହଟ କରେ, ଜିଦ୍ କରେ, ତ ସେଥିପାଇଁ ସେତିକି ଭିତରେ ସେ ବାହାର କରିଦେଇଛି। ମୋ ଆଖି ସେଇପଟେ ଯାଉଛି, କାହିଁକିନା ଦୁଷ୍ଟୁ ହିଁ ଅଛି ସେଇପଟେ। ତ ଚାଲନ୍ତୁ, ଦେଖେଇବି ମୋ ମ୍ୟାରେଜ୍ ଆଲବମ୍। ମୋତେ ବହୁତ ଭଲ ଲାଗିବ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଠି ଦେଖନ୍ତୁ, ଅଭିମନ୍ୟୁ ୱେଡ୍ ସାଲିମା, ମୋ ନିକନେମ୍ ସାଲିମା, 1st May 2014 wedding. ଏବେ ପାଖାପାଖି ଆସିଲାଣି ତ ଆପଣଙ୍କ ସହିତ ସେୟାର କରୁଛି। ଦୁଷ୍ଟୁ ରହଲେ, ଦେଖେଇଦେ। ସିଏ ୟା ପରେ କହିଛି ମୁଁ ନିଜେ ଦେଖିବି, ବାରମ୍ବାର ଦେଖେ ଆଲବମ୍କୁ। ଏଇଠି ଆମେ ଫଟୋ ଷ୍ଟୁଡ଼ିଓରେ ବାହାର କରିଥିଲୁ ଗଣେଶଙ୍କ ପିକ୍। ଆଉ ଏଠି "Marriage is like a song where the Lord's sweet melody of love comes from two heart join as one, husband and wife, Abhimanyu and Salima" ଏଠି ଲେଖା ହେଇଛି। ତ ଚାଲନ୍ତୁ, ପୁରା ତ କୋଟଟା ଶୁଣି ପାରିବିନି, ବଟ୍ ଦେଖାଉଛି ଆପଣମାନଙ୍କୁ। ଆପଣ ଯେତିକି ଏବେ ବି ଦେଖିବେ ନା ଶାଢ଼ୀ ଆଉ ବ୍ଲେଜରରେ ଅଭିଙ୍କର ଆଉ ମୋର ପିକ୍, ଏସବୁ ଷ୍ଟୁଡ଼ିଓରେ ଆମେ ବାହାର କରିଥିଲୁ। ତମେ କୁଆଡ଼େ ଯାଇଥିଲ? ତ ତା କଥାକୁ ଇଗ୍ନୋର କରନ୍ତୁ। ଏଠି ଠାକୁରାଣୀ ମନ୍ଦିର, ଗୋଇଲୁଣ୍ଡି ମନ୍ଦିର ନା, ବ୍ରହ୍ମପୁରର ଗୋଇଲୁଣ୍ଡି ମନ୍ଦିର। ଆଉ ଇଏ ହେଉଛନ୍ତି ମୋ ନଣନ୍ଦ, ମାନେ ଅଭିଙ୍କଠୁ ବଡ଼, ମୋ ଦେଢ଼ ଶାଶୁ, ମୋ ବଡ଼ ଯା, ମୋ ମଝିଆ ଯା, ତାଙ୍କ ଝିଅ ଝିଆରୀ ଇଏ, ଆଉ ଇଏ ଖୁଡ଼ି ଶାଶୁ ହେବେ ମୋର। ଆଉ ମୋର ସେଇପଟେ ଇଏ ମାଇଁ ହେବେ, ଇଏ ମାଉସୀ ଅଭିଙ୍କର। ଏସବୁ ଆଙ୍କ ରିଲେଟିଭ୍, ମାନେ ଏ ସାଇଡ଼୍ର ସବୁ ମୋର ଇନଲସ୍ଙ୍କ ଫ୍ୟାମିଲି, ଶାଶୁଘର ଲୋକ ସବୁ। ତ ଏଇ ମନ୍ଦିର ଏପଟେ କ'ଣ ସବୁ ଥାଏ ଯେଉଁ ସେ ସବୁ ରସମ କରୁଛନ୍ତି। ତାପରେ ସବୁ ଚାଲିଛି ଏମିତି। ଏବେ ଘର ପାଖକୁ ଚାଲି ଆସିଲେ। ତ ଯେଉଁ ପାଣି ନେଇକି ଆସିଥିଲେ ବନ୍ଧରୁ, ଯେମିତି ଦେଖେଇଥିଲି, ତ ଗନ୍ଧସଣ ହୁଏ। ତ ଏଇଠି ହୁଏ ହଳଦୀ ଏସବୁ ରଖିକିନା, ଆମର ସେଇଟାକୁ ଗନ୍ଧସଣ କୁହନ୍ତି। ଏଇଟା ନୂଆ ନୂଆ ଆମର ସେ ଟାଇମ୍ରେ ଘର କଲର୍ ଫଲର୍ ହେଇକିନା ଥିଲା ଭଲସେ। ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଫଟୋ। ଏଇ ସେଇ ସବୁ କ'ଣ କ'ଣ ରସମ ସବୁ ନେଇକି ଆସିଲା ପରେ। ରହଲେ, ତୁ ପରେ ଦେଖିବୁ, ହଜେ କେତେ ଥର ଦେଖିବୁ ଧନ ତୁ। ମୋ ଶାଶୁ, ମୋ ଶ୍ୱଶୁରଙ୍କ ଫଟୋ। ଏଇଟା ଆମ ପୂଜା ରୁମ୍। ଇଏ ବି ଆମ ୱାଲ୍ରେ ଅଛି ଗଣେଶ ଆଉ ଜଗନ୍ନାଥଙ୍କ ଇଏ। ଆଉ ଇଏ ଅଭି ତାଙ୍କ ମଝିଆ ଭାଇଙ୍କ, ମାନେ ମୋ ମଝିଆ ଦେଢ଼ଶୁରଙ୍କର ପୁଅ ଦୁଇ ଜଣ, ମାନେ ମୋ ପୁତୁରା, ଆଉ ଆଙ୍କେ ମୋ ବଡ଼ ଯାଆଙ୍କର ଭଉଣୀଙ୍କ ପୁଅ, ମୋ ବଡ଼ ଯା ଆଉ ମୋ ମାଇଁ ହେବେ ଇଏ। ତ ଆଙ୍କର ଖୁଡ଼ି, ମାନେ ଆଙ୍କର ନିଜ ଖୁଡ଼ି ହେବେ, ରିଲେଟିଭ୍। ତ ଏଠି ସବୁ ପିକ୍, ପାଣି ନେବାକୁ ଆସିଥିଲେ, ଯେଉଁ ହାଣ୍ଡି ବନ୍ଧା ହୁଏ ନା, ସେଇ ଫଟୋ, ମୋ ଦେଢ଼ ଶାଶୁ। ଦେଖନ୍ତୁ, ଏଠି ଗନ୍ଧସଣ ଚାଲିଛି, ହଳଦୀ କଳା ଏସବୁ ଲଗାଉଛନ୍ତି ଅଭିଙ୍କୁ, ଦେଖନ୍ତୁ। ତ ବାସ୍ ସେଇ ରସମି ହଳଦୀ। ମୁଁ ମୋର ବି ଆଲବମ୍ ସେୟାର କରିବି ଯଦି ଆପଣମାନେ କହିବେ, କିନ୍ତୁ ଏଭଳି ଭଲ ବନା ହେଇନି ଆମର, ଏତେ ବି ଖାସ୍ ନୁହଁ। ତାପରେ ଅଭି ରେଡ଼ି ହେଇଗଲେ ମ୍ୟାରେଜ୍ ପାଇଁ। ସରିଲା, ତାଙ୍କ ଫ୍ୟାମିଲିଙ୍କ ସହ କିଛି ଫଟୋ ପିକ୍ସ ସବୁ ଅଛି। ତ ଏଠି ରେଡ଼ି ହେଉଛନ୍ତି ଅଭି, ତାଙ୍କ ଝିଆରୀ, ଇଏ ମୋ ବଡ଼ ଯା ଆଉ ଝିଆରୀ, ଇଏ ଆଙ୍କ ଆଈ, ତାପରେ ମୋ ଶାଶୁ ଆଉ ମୋ ମାଉସୀ ଶାଶୁ। ଏଠି ସବୁ ଭଉଣୀ, ମାନେ ଇଏ ବଡ଼ ମାମୁଁଙ୍କ ଝିଅ ଆଙ୍କର, ଇଏ ମାଉସୀଙ୍କ ଝିଅ ଆଙ୍କ ଝିଅ, ଆଉ ଇଏ ବି ଭଉଣୀ, ଇଏ ତ ନିଜ ଭଉଣୀ, ଇଏ ସାନ ମାମୁଁଙ୍କ ଝିଅ, ମାଉସୀ ମଉସା ଅଭିଙ୍କର। ଇଏ ଦି ମାଇଁ ଶାଶୁ, ମୋର ଦି ମାଇଁ ଶାଶୁ, ତାଙ୍କ ମାଇଁ। ଆଉ ଇଏ ତ କହିଲି ଆପଣଙ୍କୁ, ଯେତିକି ବି ସାଇଡ଼୍ରେ ପିକ୍ କହିଲି ନା, ଏସବୁ ଷ୍ଟୁଡ଼ିଓରେ ଆମେ ଯାଇ ବାହାର କରିଥିଲୁ। ଆଉ ଅଭି ମୋର ବଡ଼ ଯାଆଙ୍କର ପୁଅ, ଏବେ ତାଙ୍କୁ ଦେଖେଇଛି ସନୁ ମାନେ ମୋ ପୁତୁରା, ଇଏ ବି ପୁତୁରା, ଇଏ ପୁତୁରା, ଇଏ ଝିଆରୀ। ଆଉ ଆଙ୍କେ ମୋ ବଡ଼ ଯାଆଙ୍କର ଭଉଣୀଙ୍କର ଝିଅ ସବୁ। ଆଉ ମୋ ଖୁଡ଼ି ଶାଶୁ ଏବେ ମାଇଁ, ମାନେ ମୋ ମାଇଁ, ଆଉ ଦି ସମୁଦାଣୀ, ମାନେ ମୋ ଶାଶୁ ଆଉ ତାଙ୍କ ସମୁଦାଣୀ, ବଡ଼ ଯାଆଙ୍କର ମା ଆଙ୍କେ। ମୋ ଭାଇନା, ଆଙ୍କେ ହେଉଛନ୍ତି ଭାଇନା, ମାନେ ଆଙ୍କର ଭାଇନା, ବଡ଼ ମାମୁଁ ଶ୍ୱଶୁର ଇଏ। ବଡ଼ ମାମୁଁ ଶ୍ୱଶୁର ତାଙ୍କ ପୁଅ, ଆଙ୍କେ ସାନ ମାମୁଁ ଶ୍ୱଶୁରଙ୍କ ପୁଅ ସବୁ। ଏସବୁ କିଛି ଦି ମାଇଁଙ୍କ ସବୁ ଫଟୋ, ଦି ଭଉଣୀଙ୍କ ଫଟୋ। ଏମିତି ମୁଁ ଦେଖାଯାଉଥିଲି ମ୍ୟାରେଜରେ ଦେଖନ୍ତୁ। ମାନେ କଲେଜ ଟାଇମ୍ରେ ନା ଏମିତି ପୁରା ଖରାରେ ବୁଲି ବୁଲି ଏମିତି ଥିଲି ମୁଁ। ତ ହେଇଗଲା, ରେଡ଼ି ହେଇଗଲେ ସେ ବାହାରକୁ ଯିବା ପାଇଁ। ମାଇଁ ନେଇକି ଆସୁଛନ୍ତି ବାହାରେ। ହାତରେ ଦେଖନ୍ତୁ ଚାଉଳ ଅଛି, ମୁହଁରେ ସେ କ'ଣ ଧରିଛନ୍ତି? ହଁ, ଗୁଆ ଧରିଛନ୍ତି। ତ କିସି ଦେଉଛନ୍ତି ତାଙ୍କ ମା। ଆମର ଏଠିର ମନ୍ଦିର। ତାପରେ ଦେଖନ୍ତୁ, ସବୁ ବନ୍ଧଉଛନ୍ତି ଚାଉଳ ଏସବୁରେ। ତ ହେଇଗଲା, ତ ଚାଉଳ ସେ ହାତରୁ ନେଇଗଲେ। ପୁଣି କ'ଣ ଦେଉଛନ୍ତି ତ ମୁଁ ଏଗୁଡ଼ା କହିପାରିବିନି। ଏସବୁ ତାଙ୍କ ଫ୍ରେଣ୍ଡ ସବୁ ପାନ ଖୁଆଉଛନ୍ତି ନା କ'ଣ ବୋଧେ। ତମେ ଜାଣିଛ? ତମେ ଥିଲ କି ସେଠି? ସେ ସେଠି ଥିଲା ମୋ ଦୁଷ୍ଟୁ। ଏଠି ଦେଖନ୍ତୁ, ଏଠି ଚାଉଳ ପୁଣି ଦେଉଛନ୍ତି। ମୋତେ ଜଣା ନାହିଁ ଏସବୁ। ଭାଉଜ ତାଙ୍କର ପିକ୍, ସରି, ଚଷମା ଲଗେଇକିନା। ତାପରେ ଏଠି ଦେଖନ୍ତୁ, ଦୁଷ୍ଟୁ ବେଟା। ତ ବାସ୍, ଆମ ଘରକୁ ଡ୍ୟାନ୍ସ କରି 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 କରିକିନା ସମସ୍ତେ ଯାଉଛନ୍ତି। ଟିକେ କ୍ୟାମେରା ମୁଭ୍ ହେଉଛି। ହଁ, ପାପା ତୋର ଅଛନ୍ତି। ସବୁ ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। କିଛି ଦେଇଦେଲୁ। ଆଉ ହଉ, ସେମିତି ହିଁ କରେ। ଫଟୋ ବାହାର କଲେ ତା ପାପାକୁ ଏମିତି ହିଁ କରେ ସବୁ। ଏଇସବୁ ତାଙ୍କ ଫ୍ରେଣ୍ଡ ଯାହାକୁ ଯାହାକୁ ଇନଭାଇଟ୍ କରିଥିଲେ, ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଆଉ ଏଠି ତ ଆପଣ ସାନ ମାଇଁ ଶାଶୁ, ମୋ ଯା, ଆଉ ଗୋଟେ ଯା, ଦେଢ଼ ଶାଶୁ, ତାଙ୍କ ଝିଅ, ମୋ ସାନ ଭାଣିଜୀ। ତ ବାସ୍, ଏସବୁ ପିକେଟ୍ର ଡ୍ୟାନ୍ସ କରି କରି ଯାଉଥିଲେ। ଛାଡ଼ ବେଟା, ଛାଡ଼ ଟିକେ। ଦେଖନ୍ତୁ, ଇଏ ବି ଡ୍ୟାନ୍ସ କରିବାକୁ ଆସିଲେ ବାହାରକୁ। ଗାଡ଼ିରୁ ନେଇକି ଆସିଲେ ତାଙ୍କ ଫ୍ରେଣ୍ଡ ମାନେ ସବୁ। ରହଲେ ପରେ କିଛି ଦେବୁ। ଦେଖୁନାହାନ୍ତି, ସେ ଶୁଣୁନି, ଫଟୋ ବାହାର କଲେ ଏମିତି। ତ ଏଠି ମୋ ବାବା, ତାଙ୍କୁ କ'ଣ କୁହନ୍ତି, ଏଠି ଆମର ବାଟବରଣ କୁହନ୍ତି। ତ ବାଟବରଣ କରୁଛନ୍ତି ଯାହା ଯାହା ବ୍ରାହ୍ମଣ। ହଁ ବାବା, ବାବା ଟିକେ ରୁହ। ତ ଇଏ ନଥାଏ ମୁଁ ଭିଡ଼ିଓ ବନାଏ, ବଟ୍ ଇଏ ଅଛି, କ'ଣ କରିବି? ତ ବାବା ମୋର କ'ଣ କରୁଛନ୍ତି, କଳା ଟୀକା ଲଗାଉଛନ୍ତି, କ'ଣ କ'ଣ ଯାହା ଯାହା ବ୍ରାହ୍ମଣ କହୁଛନ୍ତି। ତ ଏଇଠି ସବୁ କ'ଣ କ'ଣ ଲଗାଉଛନ୍ତି, ବ୍ରାହ୍ମଣ ଯାହା କହୁଛନ୍ତି ସେ ସବୁ ବାବା କରିକି ନେଉଛନ୍ତି। ଏଠି ଦେଖନ୍ତୁ, କେତେ ବଡ଼ କଳା ଟୀକା ଲଗେଇଛନ୍ତି। ଦେଖନ୍ତୁ, ହେଇଗଲା। ଇଏ ହେଉଛନ୍ତି ମୋ ମମିଙ୍କର ଖୁଡ଼ି, ତ ମୋ ଆଈ, ଇଏ ମୋ ମାଇଁ। ତ ବନ୍ଧଉଛନ୍ତି ଅଭିଙ୍କୁ ଗୋବର ଆଉ ହଳଦୀରେ 7 ଥର ଲାଗେ ଏମିତି ବୁଲେଇବାର। ଯେତେବେଳେ ମୁଁ ଏଠିକି ଆସିଥିଲି ନା, ମୋତେ ବି ସେମିତି ବନ୍ଧା ହେଇଥିଲା। ଏଇଟା ଆମ ଘର, ତଳ ଘର ଯେତେବେଳେ ନା ସେତେବେଳେ ଥିଲୁ ଆମେ। ସେଇ ଟାଇମ୍ରେ ତଳ ଘରେ ଆମର ସବୁ ଆରେଞ୍ଜମେଣ୍ଟ ହେଇଥିଲା। ମୋ ଭାଇ, ବଡ଼ ମାମୁଁ ଶ୍ୱଶୁର। ଦେଖନ୍ତୁ କ'ଣ ସବୁ ରସମ ଚାଲିଛି। ମୁଁ ଜଲ୍ଦି ଜଲ୍ଦି ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି କ'ଣ ହୁଏ ତ ଜାଣିନି, ବଟ୍ ଯାହା ରସମ ଅଛି ସେ ସବୁ କରାହେଉଛି। ଏଠି ଅନ୍ୟ ସ୍ଥାନ ହେଉଛି, ତ ଆମ ପଡ଼ିଶା ଘରକୁ ଯାଇକିନା ଏସବୁ କରାହେଉଛି ଅନ୍ୟ ସ୍ଥାନ। ଆଉ ସେ ଏଟ୍ ଏ ଟାଇମ୍ ଏଇ ସେଇ ଟାଇମ୍ରେ ହିଁ ଆମର ମୋର ଏଇସବୁ କ'ଣ ରସମ ଚାଲିଥିଲା, ସେସବୁ ବି କରାହେଉଥିଲା। ଆଉ ତାଙ୍କର ଅନ୍ୟ ସ୍ଥାନରେ ଚାଲିଥିଲା ଏସବୁ। କେମିତି ଦେଖାଯାଉଛି ଦେଖନ୍ତୁ। ଫେସ୍ରେ ବିଲକୁଲ ମେକଅପ୍ ନାହିଁ, ମେକଅପ୍ ମାନେ ମେକଅପ୍ ନାହିଁ। ଅବି ତାଙ୍କ ମାମୁଁ ଏସବୁ ମାନେ ଚାଲିଛି କ'ଣ କ'ଣ ସବୁ। ତାପରେ ଚାଉଳ ନେଇକି ରଖିବାକୁ କୁହାଯାଇଥିଲା, ମୁଁ ତାଙ୍କ ମୁଣ୍ଡରେ ପୁରା ରଖିଥିଲି। ତ ଏଇ ଟାଇମ୍ରେ ସମସ୍ତେ ହସିଥିଲେ, କାହିଁକି ମୁଁ ଜାଣିନି। ଏଠି ମୋ ମମି ନୁହନ୍ତି, ମୋ ଜାଠେଇ ସବୁ କରୁଛନ୍ତି। ପଇଡ଼ରେ ଗୁଆ, ସରି, ଗୋଡ଼ ଧୋଇଲେ, ପୁଣି ବେଦି ପାଖକୁ ନେଇକି ଆସିଲେ। ତାପରେ ଏଠି ମୋ ଭାଇନା, ମାନେ ମୋ ମାଉସୀଙ୍କ ଝିଅ, ମୋ ମା ଦିଦି, ତାଙ୍କ ହଜବେଣ୍ଡ ଭାଇନା। ତ ଏଠି ସଡ଼ୁ ବରଣ ହେଉଛି, ସଡ଼ୁ ବରଣ। ହସ୍ତଗଣ୍ଠି। ମେମୋରେବଲ୍ ଡେ ସମସ୍ତଙ୍କ ପାଇଁ।
ସବୁ ମ୍ୟାରିଡ଼ କପଲ୍ ପାଇଁ। ତ ଏଠି ହସ୍ତଗଣ୍ଠି ହେଉଛି। ତାପରେ ଏଠି ମୋ ଭଉଣୀ ତା କ'ଣ କରାହେଉଛି, ତ ଦେଉଛନ୍ତି ତାଙ୍କୁ ତାଙ୍କ ତରଫରୁ ଗିଫ୍ଟ। ହସ୍ତଗଣ୍ଠି ଖୋଲିଲା ପରେ ତାପରେ ଏଠି ଦି ସମୁଦିଙ୍କର ହୁଏ ସବୁ ହେଇଗଲା। ତ ଏଠି ମାନେ ଏସବୁ କ'ଣ ହେଉଛି ମୁଁ ତ କହିପାରିବିନି, ଏତେ ସବୁ ଜଣା ନାହିଁ ମୋତେ। ତଥାପି ମୁଁ କହୁଛି, ସମୁଦିଙ୍କର ଯେମିତି ସଡ଼ୁ ବରଣ, ତ ସମୁଦି ବରଣ ହେଉଥିବ ବୋଧେ କ'ଣ। ତ ଏଠି ମୋ ଫେସ୍ ଦେଖନ୍ତୁ, ମୁଁ ସେନ୍ସଲେସ୍ ଟିକେ ହେଇଯାଇଥିଲି ନା। ମୋ ବାବା ଟିକେ ଦେଖନ୍ତୁ ସିରିୟସ୍ ଫେସ୍ରେ, ସେ ତ କେବେ ହସନ୍ତିନି, ତଥାପି ସିରିୟସ୍ ଫେସ୍ରେ ବସିଛନ୍ତି। ଏଠି ଶିଳ ଉପରେ ରଖିକିନା ଗୋଡ଼ ରଖି କ'ଣ କରାଯାଏ। ଏଠି ଲିଆ ପକାହେଉଛି ନିଆଁ ଲିଭେଇବା ପାଇଁ ବୋଧହୁଏ। ତାପରେ ଫୁଲମାଳ ବରଣ। ମୁଁ ଜାଣିନି, ଏଠି ବି ମୁଁ ଜାଣିନି ହେଇଗଲା କି କ'ଣ ମ୍ୟାରେଜ୍, ତ ସେଥିପାଇଁ ବୋଧେ ଧୋତି ରଖାହେଇଛି। ତାପରେ ଦି ସାଇଡ଼୍ରେ ଏଠି କ'ଣ କାନରେ ଗୋଟେ କହୁଛନ୍ତି ଅବି, ଆଉ ଏଠି ସିନ୍ଦୁର ଲଗାଉଛନ୍ତି। ସେ ଠିକ୍ରେ ଏବେ ସିନ୍ଦୁର ଲଗେଇଛନ୍ତି ଦେଖନ୍ତୁ। ପୁଣି ଜଣେ କିଏ କହିବେ ତ ମୋର ପୁରା ଯେଉଁଠି ଟିକି ଲଗେଇଛି ନା, ସେଠୁ ହିଁ ସିନ୍ଦୁର ଲଗେଇ ନେଇଛନ୍ତି। ଦେଖନ୍ତୁ, ସିନ୍ଦୁର କ୍ୟାପଚର୍ ହେଉଛି କି ନାହିଁ କହିପାରିବିନି, ବଟ୍ ଦେଖନ୍ତୁ କଉଡ଼ି ଖେଳ ଚାଲିଛି ଏଇଠି। ବେସିକାଲି ଏଇଠି କଉଡ଼ି ଖେଳ ଚାଲିଛି। ତ ମୋ ମୁହଁରେ ସ୍ମାଇଲ୍ ଆସିଲା ସେଇ ଟାଇମ୍ରେ। ତ ଅବି ସେଇ କଥା ହିଁ ବାରମ୍ବାର କୁହନ୍ତି କେବେ ବି। ଏଇଠି ପୁଣି ସେମ୍ ଫେସ୍ ମୋର। କ'ଣ ସବୁ ହେଇଗଲା ପରେ ଏଇଠି ପୁରା ଫେରା ଯେଉଁ କୁହନ୍ତି ସାତ ଫେରା ବୁଲା ଅଛି, ଭାଉଜ ମୋର ବୁଲଉଛନ୍ତି, ମାନେ ବଡ଼ ଭାଉଜ ଯିଏ, ବଡ଼ ଅପା। ତାପରେ ସବୁ ବାହାଘର ସରିଲା ପରେ ଏଠି ଖାଇବା। ଗୁରୁବାର ଦିନ ମୋ ମ୍ୟାରେଜ୍ ହେଇଥିଲା, ସେଇଦିନ ଗୁରୁବାର ଥିଲା। ତ ଏଠି ତା ନେକ୍ସଟ ଡେ ଶୁକ୍ରବାର ଦିନ ଆସିଲି, କାହିଁକି ଗୁରୁବାର ତ ଆସିବାର ନାହିଁ, ତ ସେଥିପାଇଁ ଶୁକ୍ରବାର ଦିନ ଆସିଲି। ତ ଏଠି ଆସିଲା ପରେ ସବୁ ସେମିତି ସେମ୍ ରସମ ବନ୍ଧାବନ୍ଧି ଚାଲିଛି। ନେଇକି ଆସିଲା ପରେ ଏଠି ମୋ ନଣନ୍ଦ ହାତ ଇଏ କରୁଛନ୍ତି, ଯେଉଁ ନିଅନ୍ତି ନା ନଣନ୍ଦ ପୁଟୁଳି, ତ ସେଇଟା। ଆଉ ଗୁଡ଼ ଲଗା ଲଗି ହେଉଛନ୍ତି, ମୋ ଭାଇ ଗୁଡ଼ ଲଗାଉଛି, ବାସ୍ ସେଇଟା ହିଁ। ଏଇଟା ଆମ ତରଫରୁ ଗିଫ୍ଟ ଥିଲା। ବାସ୍ ଏଥର ରିସେପସନ୍ ଟାଇମ୍। ରିସେପସନ୍ରେ ତ ତାଙ୍କ ତରଫରୁ ହିଁ ଆସିଥିଲେ, ତ ବହୁତ ଜଣ ତାଙ୍କ ତରଫରୁ, ମୁଁ ଜାଣିନି। ଇଏ ଆମ ପଡ଼ିଶା ଘର ଆଣ୍ଟି, ମୁଁ କହିଦେବି, ଇଏ ବି ଆମ ପଡ଼ିଶା ଘର ଆଣ୍ଟି ଅଙ୍କଲ। ୟାଙ୍କୁ ବି ଜାଣିଛି, ଏ ଅଙ୍କଲକୁ ବି ଜାଣିଛି, ପ୍ରାୟ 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 ଜାଣିଛି, କାହାକୁ କାହାକୁ ଜାଣିନି, ତ ସେମିତି। ଆଉ ଇଏ ଅଙ୍କଲ ଆଣ୍ଟି ଆମ ପଡ଼ିଶା ଘର। ତ ବାସ୍, ହଁ, ଇଏ ତାଙ୍କ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ଅଭିଙ୍କର। ଆଉ ଇଏ ମୋ ଦିଦି, ସେ ଯେଉଁ ଭାଇନା ସଡ଼ୁବରଣ ହେଲା ନା, ସେ ମୋ ଦିଦି। ଆଉ ଏଇ ଦି ପୁଅ ମୋ ଦିଦିର। ତାପରେ ଏଠି ବି ତାଙ୍କ ଆଡ଼ଭୋକେଟ୍ ସାଙ୍ଗମାନେ, ମାନେ ସିନିୟର ସମସ୍ତେ, ତ କହିପାରିବିନି। ହଁ, ମୋ ସାନ ମାଉସୀ, ସାନ ମାଉସୀଙ୍କ ଝିଅ, ତାଙ୍କ କଲେଜ ଫ୍ରେଣ୍ଡ, ଅଭିଙ୍କ ସାଙ୍ଗ। ଏଇଠି ମୋ କଲେଜ ଫ୍ରେଣ୍ଡ, ମୋ ବେଷ୍ଟି। ଏଠି ମୋ ମାମୁଁର ପୁଅ, ମାନେ ମୋ ଭାଇ ଆଉ ଦି ଭାଇ ମୋର ଅଛନ୍ତି, ଠିଆ ହେଇଛନ୍ତି ଏଠି। ଏଠି ମୋ ଝିଆରୀ ଆଉ ତାଙ୍କ ହଜବେଣ୍ଡ ଆଉ ତା ଝିଅ। ତ ଏଠି ବହୁତ, ଏଠି ମୋ ପୁତୁରା, ଏଠି ମୋ ଭାଇ, ଏଇଟା ମୋ ଭାଇ, ମାନେ ମୋ ମାଉସୀଙ୍କ ପୁଅ ଆଉ ମୋ ମାମୁଁଙ୍କ ପୁଅ। ମୋ ମାଇଁ ତାଙ୍କ ପୁଅ ଛୋଟ ହେଇଥିଲା ନା ସେ ଟାଇମ୍ରେ, 5 ଇୟର୍ ହେଇଯିବ। ତ ଦି ଭାଇ ସାଙ୍ଗରେ ପିକ୍ ଅଛି। ତାପରେ ମୋ ଶାଶୁଙ୍କ ସହ ଏଠି, ଏଇଠି ଏ ସାଇଡ଼୍ରେ ଗୋଟେ ପିକ୍, ଏଇଠି ମୋ ସହିତ ଗୋଟେ ପିକ୍। ତ ସବୁ ଏଠି ମୋ ଦୁଷ୍ଟୁ ଏଇଟାକୁ ସବୁବେଳେ କାନ୍ଦେ, ଇଏ କିଏ କହିକିନା। ତ ମୁଁ କୁହେ ତୁ ନଥିଲୁ ସେଥିପାଇଁ। ଏଠି ମୋ ବେଷ୍ଟି, ମୋ ଭଉଣୀ, ଏଇଟା ମୋ ନଣନ୍ଦ ଆଉ ତାଙ୍କ ଶାଶୁ, ସେ ଏବେ ନାହାନ୍ତି ଦୁନିଆରେ।
ପୁରା ମ୍ୟାରେଜ୍। ଏଇଠି ଆମ ପଡ଼ିଶାଙ୍କର ଭାଇନା ଆଉ ସେ ଦିଦି। ତ ବହୁତ ଏଠି ମୋ ଦିଦି ମାଇଁଙ୍କ ସହିତ ପିକ୍ ଅଛି ମଧ୍ୟ। ଶାଗ ମାଛ ହୁଏ ନା, ଶାଗ ମାଛକୁ ଆସିଥିଲେ ତ ସେଇ ରିସେପସନ୍ ଦିନ ଥିଲା, ସେଥିପାଇଁ ପିକ୍ ଅଛି। ନହେଲେ ବି ମୋ ଫ୍ୟାମିଲିର ନଥାନ୍ତା। ଅଳ୍ପ ଅଛି ପିକ୍ ସବୁ। ମୋ ଶାଶୁଙ୍କ ସହ ପିକ୍ ଆଉ ଇନଲସ୍ଙ୍କ ଫ୍ୟାମିଲି, ମୋ ଶାଶୁଘର ଲୋକଙ୍କ ସହ, ମୋ ଝିଆରୀ, ଦି ନଣନ୍ଦ, ଭାଣିଜୀ, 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 ଆଙ୍କେ ବି ଭାଣିଜୀ ହିଁ ହେବେ, ନହେଲେ ଝିଆରୀ ହେଇପାରନ୍ତି। ମୋ ଭାଇ ସହ, ଦି ଭଉଣୀ ସହ, ତାଙ୍କ ଫ୍ରେଣ୍ଡମାନଙ୍କ ସହ। ଏଇଟା ଆଉଟ୍ ସାଇଡ଼୍ରେ ଯେମିତି ସଜା ହେଇଥିଲା ସେ ସବୁ ଟାଇମ୍ର। ଏଇଠି ବରଫରେ ଗଣେଶ ବନା ହେଇଥିଲା ଆଉ କୋଳି ଏସବୁରେ ଡିଜାଇନ୍ କରାହେଇଥିଲା। ବାସ୍, ତ ମୋ ଶାଶୁ ଖୁଆଉଛନ୍ତି ଏଠି ଆମ ଦୁଇ ଜଣଙ୍କୁ। ଆମେ ଦୁଇ ଜଣ ଖୁଆଖୁଇ ହେଉଛୁ, ତ ଦେଖୁଛନ୍ତି। ବାସ୍, ଏଇ ଟାଇମ୍ର ହେଇଗଲା, ସରିଲା ପିକ୍ ଏଣ୍ଡ ଆଲବମ୍ ପୁରା ସରିବାକୁ ଆସିଲା। I will always be beside you until the very end, wiping all your tears away. Being your best friend, I will smile when you smile and feel all the pain you do. And if you cry a single tear, I promise I will cry too. ଏସବୁ ହୁଏନି କିଛି ରିଏଲ୍ ଲାଇଫ୍ରେ, ବଟ୍ ଲେଖା ହେଇଛି ତ ବହୁତ ଭଲ ଲାଗେ। ସରିଲା ପିକ୍। ଏସବୁ କିଛି ପିକ୍ ଅଛି ମୋର ମେମୋରିଜ୍ର, ସେସବୁ ମୁଁ ପରେ ଦେଖିବି କେବେ, ଆପଣଙ୍କ ସହିତ ସେୟାର କରିବି। ବାସ୍, ସରିଲା ପୁରା ମ୍ୟାରେଜ୍ ଆଲବମ୍ଟା ଆପଣମାନଙ୍କ ସହିତ ସେୟାର କଲି। ଏଇଟା ମୁଁ କହିଲି ଏ ସାଇଡ଼୍ର, ମାନେ ମୋ ଶାଶୁ, ମାନେ ଅଭିଙ୍କ ସାଇଡ଼୍ର ଏଇ ପିକ୍ଟା, ମ୍ୟାରେଜ୍ ଆଲବମ୍ଟା। ଯଦି ଆପଣ କହିବେ କି ରଶ୍ମି, ସେୟାର କର ତୁମ ସାଇଡ଼୍ର ବି ମ୍ୟାରେଜ୍ ଆଲବମ୍, ମାନେ ଆମ ଘରର, ତ ସେଇଟା ବି ସେୟାର କରିବି। କିନ୍ତୁ ଦୁଷ୍ଟୁ ସେଇଟାକୁ ବହୁତ ଖରାପ ହାଲତରେ ରଖିଛି, ଦେଖେଇଦେବି। ଏତେ ବି ଖାସ୍ ନାହିଁ, ବଟ୍ ଠିକ୍ ଅଛି, ମେମୋରିଜ୍ ତ ମେମୋରିଜ୍, ସେଇଟାକୁ ଆଉ କ'ଣ କରିପାରିବା। ତ ଏଇ ମ୍ୟାରେଜ୍ ଆଲବମ୍ଟା କେମିତି ଲାଗିଲା ମୋତେ କହିବେ। ଆଉ ବେଶୀ ଦିନ ବି ନୁହଁ ଆମର ଆନିଭର୍ସରୀକୁ। ମୁଁ ବହୁତ ଖୁସି ଥାଏ, ଗୋଟେ ହୁଏ ମୋର ଆନିଭର୍ସରୀ ଆଉ ମୋ ଗୋଟେ ଦୁଷ୍ଟର ବର୍ଥଡ଼େକୁ ବହୁତ ଖୁସି ଥାଏ ମୁଁ। ତ କହି ବି ପାରିବିନି, ମୋ ବର୍ଥଡ଼େକୁ ମୁଁ ଏତେ ସେଲିବ୍ରେଟ୍ ହିଁ କରିନି। ତ ଏସବୁ କଥା ଏଇଥିରେ ମୁଁ କହୁନି। ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓଟା, ମାନେ ଏଇ ଆଲବମ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଓଡ଼ିଆ ଷ୍ଟାଇଲ୍ ଆମର, ତ କେମିତି ଲାଗିଲା, ବେସିକାଲି କହିଦେଉଛି ଆମର ବ୍ରାହ୍ମଣ, ତ କେମିତି ଲାଗିଲା ତ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୁଁ ଭାବୁଛି ଆପଣମାନଙ୍କୁ ମୋର ଆଲବମ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆଲବମ୍ଟା ତ ଲାଇକ୍ କରିଦିଅନ୍ତୁ। ଲାଇକ୍ ତ ଗୋଟେ ବନୁଛି ନା, ଗୋଟେ ଲାଇକ୍ଟେ ତ କରିଦିଅନ୍ତୁ। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ। Bye, take care, my next video.